କୋଉ ର୍ୟାଙ୍କର ଲୋକ ହଉ ହେଇଯାଇଛ।
ଅଜା, କଥାରେ ଅଛି ପା, ଯେତେ କହିଲେ ଭାଗବତ ଦୋଷ ନା ହୋଇବ ମୋର ଚିତ, ଅଙ୍ଗାର କାଉଁ ଧଳା ହୋଇବ ରାତି ସାରା ଯଦି କ୍ଷୀରରେ ବୁଡ଼େଇବ।
ଭିତରୁ ଯେତେବେଳେ ପଶିଲି, ସେ ଲାଇନ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି।
ଲୋ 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 ଲୋ, ଅଜା, ଆମ ସମସ୍ତଙ୍କର ସର୍ଦ୍ଦାର ଆସିଗଲେ।
ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି?
ହଁ, ଲୋ ଲୋ ଲୋ, ଅଜା, କଏଦୀ ମାନେ ସର୍ଦ୍ଦାର କେମିତି ନ ମାନିବେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆମ ସମସ୍ତଙ୍କ ପ୍ରିୟ ସୁର ରାଉତରାୟ କେମିତି ମହାଜ୍ଞାନ ଦେଉଛନ୍ତି ଆମ ଓଡ଼ିଶାବାସୀଙ୍କୁ, ଏବେକାର ଯୁବପିଢ଼ିକୁ। ପ୍ରଥମେ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ସେ ଯାକେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମହାଜ୍ଞାନ କେମିତି ଦେଉଛନ୍ତି।
ଯଦି ପଲିଟିକ୍ସ କରିବ, ଏ ଥାନାରେ ତମର ଡାଏରୀ ନ ରହିବ, ତମକୁ ଯଦି ଆକ୍ସନ ନ ନିଆଯିବ।
ଲୋ ଲୋ ଲୋ, ଅଜା, କି ଜ୍ଞାନ ଦଉଛନ୍ତି ଆମ ଯୁବପିଢ଼ି ମାନଙ୍କୁ। ଯଦି ପଲିଟିକ୍ସ କରିବ, ଥାନାରେ ଗୋଟେ ଡାଏରୀ ନ ରହିବ, ଜେଲ ନ ଯିବ, ଜେଲରେ ଯାଇକି ଡାଲି ଭାତ ନ ଖାଇବ, ମଶା ଯଦି ନ ବାଡ଼େଇବ, ତାହେଲେ ସେ ପଲିଟିକ୍ସ କରି ଲାଭ କ'ଣ? ସତରେ ବା ଅଜା, ଅଜା, ଆପଣଙ୍କ ଷ୍ଟୋରି କେହି ଜାଣିନାହାନ୍ତି। ଆପଣ ଜଣେଇଲେ ଜେଲ କେମିତି ଯାଇଥିଲେ ଓଡ଼ିଶା ଜାଣିବେ, ତେବେ ଯାଇକି ବୁଝିପାରିବେ ପଲିଟିକ୍ସ କଲେ କେମିତି ମିଳେ ଏଇ ରୁଢ଼ିଆ ରୁଢ଼ିଆ ବା, ଆଉ କେମିତି ରାତେ ରାତି କୋଟିପତି ହେଇଯାଆନ୍ତି, କେମିତି ଫେମସ୍ ହେଇଯାଆନ୍ତି, ଓଡ଼ିଶା ବୁଝିପାରୁନାହାନ୍ତି। ଆଉ ଆମ ଯୁବପିଢ଼ି ଜେଲ ଯିବା ପାଇଁ ମନ ଦୁଃଖ କରନ୍ତି, କାନ୍ଦନ୍ତି, ଭେଁ ଭେଁକି ରଡ଼ନ୍ତି ଆଉ କୁହନ୍ତି ଆମର ସେ ପଲିଟିକ୍ସ ଫଲିଟିକ୍ସ ଦରକାର ନାହିଁ କି ଆମେ ଜେଲ ଯିବୁ ନାହିଁ।
କେହି କ'ଣ ଚୋରି କରି ଯାଇଛି, ରେପ୍ କରି ଯାଇଛି, କ୍ରିମିନାଲିଟି କରି ଯାଇଛି?
ଆରେ ହଁ ପା ଅଜା, ଏସବୁ କଥା ଇଏ ସତ କଥା। କିଏ କଣ ଚୋରି କରିଛି, ଡକାୟତ କରିଛି, ରେପ୍ କରିଛି, ମର୍ଡର କରିଛି? କିନ୍ତୁ ଆପଣଙ୍କ ପୁଅ ମନ୍ମଥ ରାଉତରାୟ ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀକୁ ଗାଳି କରିକି, ଅପଶବ୍ଦ କହିକି ତାଙ୍କ ନାଁରେ ଏଫଆଇଆର ହେଇଛନ୍ତି, ଆଉ ଆପଣ ଆଜି ମୁହଁ ଫୁଟାଣି ମାରୁଛନ୍ତି। ଅଜା, କଥାରେ ଅଛି ପା, ବାଟ ବନେଇଛି ଯିଏ ତାର ବି ନା, ଆଉ ବାଟର ହଗିଲେ ବି ତାର ବି ନା। ବୁଝିପାରିଲେ ନା? ବାଟଟାକୁ ଯିଏ ତିଆରି କରିଛି ତା ନାଁ ବି ଫେମସ୍, ଆଉ ବାଟରେ ଯିଏ ହଗିଦେଲା ତା ନାଁ ବି ଫେମସ୍। ଆପଣ ସବୁ ଯାକ ନିକିତିରେ ସମାନ କରିଦେଉଛନ୍ତି ଆଉ ଜେଲଟା ଯିବା ଭଲ କାମ ହିଁ କହୁଛନ୍ତି। ମାନିବା ପାଇଁ ପଡ଼ିବ, ବଢିଆ ଜ୍ଞାନ ଦଉଛନ୍ତି।
ବାର ଦେଶଦ୍ରୋହୀ ରାହୁଲ ଗାନ୍ଧୀ କହୁଛନ୍ତି।
ଆଚ୍ଛା ଅଜା, ଦେଶଦ୍ରୋହୀ ବୋଲି ରାହୁଲ ଗାନ୍ଧୀ କାହିଁକି କହୁଛନ୍ତି ସେ କଥା ଜାଣିଛନ୍ତି ନା ଓଡ଼ିଶାବାସୀ ଭୁଆଁ ବୁଲଉଛନ୍ତି? ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଆପଣଙ୍କ ପୁଅ ମନ୍ମଥ ରାଉତ ପୁଣିଆ କଥା କହି ଜାଣିନାହାନ୍ତି। ରାଜ୍ୟସଭାରେ ଆଖି ମାରନ୍ତି, କଥାକୁ ଉଲ୍ଟା ପୁଲ୍ଟା କୁହନ୍ତି, ଆଉ ତା ସାଙ୍ଗରେ ଅଟାକୁ କିଲୋ ନୁହେଁ ଲିଟରରେ ତୁଳନା କରନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଏମିତି କଥା କହିଦିଅନ୍ତି ଲୋକମାନେ ମୁଣ୍ଡରେ ହାତ ଦେଇକି ବସି ପଡ଼ନ୍ତି। ଆଉ ସେଥିପାଇଁ ରାହୁଲ ଗାନ୍ଧୀ କି ଦେଶ ବିରୋଧୀ, ଦେଶଦ୍ରୋହୀ ଏ କଥା ହିଁ କୁହନ୍ତି। ଅଜା, କାହିଁକି ଏମିତି ବାଚଳ ବ୍ୟବହାର କରୁଛନ୍ତି?
ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ କରୁଛନ୍ତି, ନେହେରୁଙ୍କୁ କ୍ରିଟିସାଇଜ କରୁଛନ୍ତି।
ଅଜା, ଏ କଥା ବି ଆମ ଦେଶବାସୀ କରୁଛନ୍ତି। ଅଜା, ରାଜନୀତିରେ ଏଗୁଡ଼ା ସବୁ କଟାକ୍ଷ କରିବା ଏକଥା ବି କହୁଛନ୍ତି, ଏକଥା ବି କରୁଛନ୍ତି ଆମ ରାଜ୍ୟବାସୀ, ଦେଶବାସୀ। ହେଲେ ଅଜା, ରାଜନେତା ହବ ଜନତାଙ୍କର ସେବା କରିବା ପାଇଁ, ରାଜ୍ୟକୁ ଦେଶକୁ ଆଗକୁ ନେବା ପାଇଁ। ଆଉ ବେଳେବେଳେ ଏଇ ରାଜ୍ୟବାସୀ, ଦେଶବାସୀ ଏଇ ରାଜନେତାମାନଙ୍କୁ କଟାକ୍ଷ କରି କଥା କୁହନ୍ତି। ତାର କାରଣ ହେଲା ରାଜନେତାମାନେ ବାଟରେ ରହିବେ, ଠିକ ଭୁଲକୁ ବିଚାର କରିବେ, ଆଉ ସେଥିପାଇଁ ଏମିତି କୁହନ୍ତି। ତା ଅର୍ଥ ନୁହେଁ ଗାଳି କରିବା, ଅପଶବ୍ଦ କହିବା। ଅଜା, କାହିଁକି ଏମିତି ହଉଛନ୍ତି? ବା ସୋସିଆଲ ମିଡିଆ ଯୁଗ। କିନ୍ତୁ ଆପଣଙ୍କ ପୁଅ ପୁଣିଆ ଶିକ୍ଷିତ ଯୁବକ, ଭଦ୍ର ବ୍ୟକ୍ତି, ପାଇଲଟ ମ୍ୟାନ, ଆଉ ଏଙ୍କ ପାଖରେ ଏସବୁ ଜିନିଷ ଶୋଭା ପାଏନି।
କୋଉ ର୍ୟାଙ୍କର ଲୋକ ହଉ ହେଇଯାଇଛ, କୋଉ ର୍ୟାଙ୍କର ଲୋକ ହଉ ହେଇଯାଇଛ।
ଓ ଅଜା, କଥାରେ ଅଛି ପା, ଯେତେ କହିଲେ ଭାଗବତ ଦୋଷ ନା ହୋଇବ ମୋର ଚିତ, ଅଙ୍ଗାର କାଉଁ ଧଳା ହୋଇବ ରାତି ସାରା ଯଦି କ୍ଷୀରରେ ବୁଡ଼େଇବ। ଅଜା, ଆପଣଙ୍କ ପରିସ୍ଥିତି ସେଇଆ। ଆପଣ କହୁଛନ୍ତି ଏମାନେ କୋଉ ର୍ୟାଙ୍କର ଲୋକ? ଚାହିଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅଜା, ଭୁଲି ଯାଉଛନ୍ତି ବା, ସେଇ ର୍ୟାଙ୍କ ପାଖରେ ନାଇଁ ଆପଣ ପହଞ୍ଚି ପାରିବେ, ନାଇଁ ଆପଣଙ୍କ ପୁଅ ପହଞ୍ଚି ପାରିବ। କିନ୍ତୁ ଏମିତି ନୀଚ ଦେଖିକି କଥାବାର୍ତ୍ତା କରିବା ଆଦୌ ଠିକ ନୁହେଁ। ସେଥିପାଇଁ କଥାରେ ଅଛି, ଗର୍ବ ଗଞ୍ଜନେ ନରହରି, ଗର୍ବ ନସନ୍ତି କାହାରି। ଚାହେଁ ସିଏ ଆଦିବାସୀ କୂଳରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ କିମ୍ବା ଚା ବାଲାର ପୁଅ ପ୍ରଧାନମନ୍ତ୍ରୀ ହେଇଥାନ୍ତୁ, ତାଙ୍କୁ ଏମିତି କହିବା ଆଦୌ ଠିକ ନୁହେଁ। ଅଜା, କାହିଁକି ଏମିତି ବିଚଳିତ ହଉଛ? ଏ ଜନ୍ମ ନୁହେଁ, ସାତ ଜନ୍ମ ଗଲେ ବି ସେଇ ର୍ୟାଙ୍କରେ ଆପଣ ବାପ ପୁଅ ନା ଯାଇପାରିବେ ନା ପହଞ୍ଚି ପାରିବେ। ଆପଣ ଖାଲି ମୁହଁକୁ ଟାଣି ମାରୁଛନ୍ତି।
ସେ ଯାହା କହି ଠିକ କହିଛି ଯେ ଯୋଉ ଜେଲକୁ ଗଲେ ଆମେ ଯିବୁ, ବେଲ ଆଣିବୁ, କିଛି ଅସୁବିଧା ନାହିଁ।
ଓହୋ ଅଜା, କଥାରେ ଅଛି ପା, ଯାହା ନହେଲା ବାଲ୍ୟ କାଳରେ କଳା ବାଳରେ, ତାପରେ ଏବେ ଯାଉଛନ୍ତି ପାଚିଲା ବାଳରେ ଧଳା ବାଳରେ। ଅଜା, ଆପଣଙ୍କ ପୁଅ ମନ୍ମଥ ରାଉତରାୟ ଏମିତି କାଣ୍ଡ କରୁଛନ୍ତି। ଆଉ ଗୋଟେ ପୁଅକୁ ଦେଖନ୍ତୁ, ତାଙ୍କ କଥାବାର୍ତ୍ତା, ବ୍ୟବହାର, ସମ୍ମାନ ଓଡ଼ିଶାବାସୀ ତାଙ୍କୁ ତୁ ପଦେ କହୁନାହାନ୍ତି। କିନ୍ତୁ ଆପଣ ବାପ ପୁଅକୁ ଆପଣ ଯେଉଁ ଚ୍ୟାନେଲରେ ବାଇକ୍ ଦେଉଛନ୍ତି, ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ତା ତଳେ ଟିକେ କମେଣ୍ଟ ବକ୍ସ ପଢ଼ିବେ। ଯେଉଁ ଭାଷା କହୁଛନ୍ତି, ଆପଣ ଯେମିତି କହୁଛନ୍ତି, ଓଡ଼ିଶାବାସୀ ଛୁଆମାନେ ଆପଣମାନଙ୍କୁ ସେମିତି କହୁଛନ୍ତି। ଆଉ ଆପଣଙ୍କର ମାନ ସମ୍ମାନ ଇଜ୍ଜତ କେତେ ଆପଣ ନିଜେ ବିଚାର କରନ୍ତୁ। ଆଉ ସେଥିପାଇଁ ଆଉ କହୁଛନ୍ତି, ମୋ ପୁଅ ଯଦି ଭାଷା ଖରାପ କରିକି ଜେଲ ଯାଏ, ମୁଁ ଯିବି ବେଲ ଆଣିବା ପାଇଁ। ଅଜା, ଆପଣଙ୍କୁ କି ଲଜ୍ଜା ଅଛି ନା ସରମ ଅଛି? ଆଉ ସବୁ କିଛି ନିଜ ହାତରେ ଆଉ ନିଜ ସମ୍ମାନକୁ ଭାଙ୍ଗି ରୁଜି ଗୁଣ୍ଡ କରିକି ନିଲାମ କରୁଛନ୍ତି।
ସମାଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ ଆମେ ବାରମ୍ବାର ଜେଲ ଯାଇଛୁ ଦରଦାମ ଉପରେ।
ଓହୋ ଅଜା, ଏତେବେଳକର ଚାଙ୍ଗା କଥାଟି କହିଲେ। ଆପଣ ବାରମ୍ବାର ଜେଲ ଯାଇଛନ୍ତି କୋଉଥିପାଇଁ ଅଜା? ଆମ ସମାଜ ପାଇଁ, ଆମ ସୋସାଇଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ ଲୋକମାନଙ୍କର, ଆମ ଜନତାମାନଙ୍କର ହିତ ପାଇଁ, ଦରଦାମ ପାଇଁ। କିନ୍ତୁ ଆପଣଙ୍କ ପୁଅ ଭାଷା ପାଇଁ ଯିବ। ଇ ହି, କି ଲଜ୍ଜା ଅଛି ନା ସରମ ଅଛି? ତାପରେ ବି ଏମିତି ବଡ଼ ବଡ଼ କଥା କହୁଛନ୍ତି।
ଭିତରୁ ଯେତେବେଳେ ପଶିଲି, ସେ ଲାଇନ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି, ସେ ଲାଇନ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି।
ଆ, ଲୋ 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 ଅଜା, ଆରେ ହଁ ପା ଅଜା, ଜେଲରେ କଏଦୀ ମାନେ ରାତିରେ ମଶା ବାଡ଼େଇକି ଡାଲି ଭାତ ଖାଇକି ଶୁଖି ଯାଇଥାନ୍ତି। ଆଉ ଆପଣ ଯେତେବେଳେ ଦେଖନ୍ତି ହୃଷ୍ଟପୁଷ୍ଟ ମଣିଷ ବୋଲି ସେ ଭାବନ୍ତି ଆମ ସମସ୍ତଙ୍କର ସର୍ଦ୍ଦାର ଆସିଗଲେ, ଆଉ ସେଥିପାଇଁ ପାଦ ତଳେ ପଡ଼ନ୍ତି, ମୁଣ୍ଡିଆ ମାରନ୍ତି। ହେଲେ ଅଜା, ଆପଣ ଯାଆନ୍ତି ସମାଜ ପାଇଁ, ସୋସାଇଟି ପାଇଁ, ଲୋକଙ୍କ ପାଇଁ, କିନ୍ତୁ ଭାଷା ଖରାପ କହିକି ନୁହେଁ ନା? ହେଲେ ଅଜା, ଜେଲ ଭିତରେ ଆଉ କଣ କଣ ସେବା ପାଆନ୍ତି, ଚର୍ଚ୍ଚା କେମିତି କରନ୍ତି?
ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି? ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି?
ହଁ, ଲୋ ଲୋ ଲୋ, ଅଜା, ଫିଲ୍ମରେ ଯେମିତି ସର୍ଦ୍ଦାରକୁ ମୁଣ୍ଡିଆ ମାରନ୍ତି। ହଁ ପା ଅଜା, ଆପଣଙ୍କ ବୟସରେ ଆପଣ ଯେମିତି ଏବେ ଅଛନ୍ତି, ଆଉ ଯୁବକ ବେଳେ କେମିତି ଥିବେ? ଆଉ କଏଦୀ ମାନେ ସର୍ଦ୍ଦାର କେମିତି ନ ମାନିବେ? ଆପଣଙ୍କର ଯୋଉ ଭାଷା, ଆପଣଙ୍କର ଯୋଉ କଥା, ଆପଣଙ୍କର ଯୋଉ ଗାଳି, ଆଉ କୋଉ କଏଦୀ ଆପଣଙ୍କୁ ସର୍ଦ୍ଦାର ନ ମାନିବ? ସେଥିପାଇଁ ଗୋଡ଼ ତଳେ ପଡ଼ିଯାଆନ୍ତି। ଅଜା, ଯାଉ, ଆମ ଯୁବପିଢ଼ିମାନଙ୍କୁ ବଢ଼ିଆ ଶିକ୍ଷା ଦଉଛନ୍ତି, ଆମ ଯୁବପିଢ଼ିମାନଙ୍କୁ ଭଲ ରାସ୍ତା ଦେଖାଉଛନ୍ତି। ଅଜା, ଆପଣ ଯେତେବେଳେ ଜେଲ ଯାଆନ୍ତି, ଆପଣ କେବଳ ଜେଲ ଭିତରେ ରୁହନ୍ତି ନା ପିକନିକ ଟୁର୍ କରିବା ପାଇଁ ଏଇ ପୋଲିସ ବାଲା ମାନେ ବାହାରୁ କୁଆଡ଼େ ବୁଲିବା ପାଇଁ ନିଅନ୍ତି, ଷ୍ଟେଜ ଉପରେ ଭାଷଣ ଦେବା ପାଇଁ ନିଅନ୍ତି, ସେ କଥା ପଦେ କହୁନାହାନ୍ତି। କୋଉଠି ରୁହନ୍ତି?
ଆଉ ବାହାର କୋଉଠି ରହିବୁ? ସେ ଜେଲ ଭିତରେ ତାଙ୍କର ସହିତ ରହିବୁ।
ଏ ହେ, ଅଜା, ଏଗୁଡ଼ା ସବୁ ଭଲ କଥା ନୁହେଁ। ଆପଣ ଯେ ଜେଲ୍ ଯାଆନ୍ତି, ସେ ଚାରି କାନ୍ଥ ଭିତରେ ଲୁହା ରଡ଼ ଗଣନ୍ତି ଅଜା, ଆଉ କିଛି ସୁବିଧା ନଥାଏ। କଏଦୀ ମାନେ ଆପଣ ପାଖକୁ ଆସନ୍ତି ନା, ଗୁଲି ଗପ ମାରନ୍ତି ନା, ଆଉ ଆପଣ ଭାଷଣ ଦେବାର ଏକ ନମ୍ବର, ସେ କଥା କିଛି କରନ୍ତି ନା ଟି?
ସକାଳୁ ସବୁ ତ କହିଦି, ମୁଁ ମତେ ଡାକିଲେ। ସକାଳୁ ସବୁ ତ କହିଦି, ମୁଁ ମତେ ଡାକିଲେ।
ଆଲୋ ଆଲୋ ଲୋ, ଓ ଯା, ସକାଳୁ ସକାଳୁ ସବୁ କହିଦି ଆପଣ ଡାକିଲେ। ଓହୋ, ସେ ଭାବିଲେ ସୁର ରାଉତରାୟ ଜେଲ୍ ଭିତରୁ ଆସନ୍ତି, କିଛି ଗୋଟେ ଭାଷଣ ଦେବେ, ଆମ ମାନଙ୍କର ମନୋରଞ୍ଜନ କରିବେ। ସୁର ରାଉତରାୟ ଆମ ଗହଣରେ ଆସିଛନ୍ତି, କିଛି ଭାଷଣ ଦେବେ, କିଛି ମଜାମସ୍ତି କରିବେ, କିଛି ନୂଆ ଭାଷା ଶିଖେଇ ଦେଇକି ଯିବେ, ଆଉ ସେଥିପାଇଁ ଆପଣ ଡାକିଥିବେ ଆଉ।
କହିଲେ, ଆଜ୍ଞା, ଆପଣ ଆସିବେ, ଟିକେ ଆମ ସାଥିରେ ଟିକେ ବସିବେ, ଟିକେ ଉଦ୍ବୋଧନ ଦେବେ।
ଲୋ ଲୋ ଲୋ, ଓ ଯା, ଆପଣ ଡାକନ୍ତି ଆଉ ଭାଷଣ ଦେବା ପାଇଁ, ମାନିବା ପାଇଁ ପଡ଼ିବ ଅଜା, ଆପଣ ସେମିତି 24 କ୍ୟାରେଟ ସୁନା, ଆପଣଙ୍କ ପାଖରେ ଦମ ଅଛି। ଏବେ ବି ଦେଖିବେ ଆମ ଯୁବପିଢ଼ି, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ରାତି ପାଇଲେ ସବୁ ମିଡ଼ିଆ ଚ୍ୟାନେଲ ଆପଣଙ୍କ ଦୁଆର ମୁହଁ ପାଖରେ, ଆପଣଙ୍କ ପାଖରେ ବାଇକ୍ ନେବା ପାଇଁ ମରାମରି ହେଉଛନ୍ତି। ଆଉ ସେତେବେଳେ ଯୁଗରେ ଆପଣ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ, ଶାବଳ ପୁଣିଆ, ଆପଣଙ୍କ କଥା କିଏ କାହିଁ ନ ଶୁଣିବ ଆଉ ଆପଣଙ୍କ କଥା କାହିଁକି ଆଉ ଭଲ ନ ଲାଗିବ? ହେଲେ ଅଜା, ଭାଷଣ ଖାଲି ଦିଅନ୍ତି ନା ଆଉ ବି ଦିଅନ୍ତି?
ମୁଁ 10 ସେଟ୍ ଟିଭି ବୀରେନ୍ଦ୍ର ପଣ୍ଡା ତାକୁ ଯୋଗେଇଥିଲେ।
ଆଲୋ ଆଲୋ ଆଲୋ, ଓ ଯା, ଦୋଷ କରିକି ଲୋକ ଜେଲ ଯାଆନ୍ତି, ଆଉ ଜେଲ ଯାଇକି ବି ଲୋକମାନଙ୍କୁ ସେବା କରୁଛନ୍ତି, ମାନିବା ପାଇଁ ପଡ଼ିବ ଅଜା। ସେଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଭାଷା ଖରାପ କହିଲେ ବି ଆପଣ ଏତେ ମଜାମସ୍ତି କରନ୍ତି, ଓଡ଼ିଶାବାସୀଙ୍କୁ ଖୁସି ଦିଅନ୍ତି, ଆନନ୍ଦ ଦିଅନ୍ତି, ହସାନ୍ତି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରୁଛି। ଆପଣମାନଙ୍କୁ ଭଲ ପାଇବା ପାଇଁ କାହିଁକି ଦେଇଥିଲେ ଟିଭି ବା?
ହଁ, କଏଦୀ ମାନେ ଦେଖିବା ପାଇଁ।
ଅଜା, ଶୁଣିଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ଆମ ସୁର ରାଉତରାୟ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କୁ ଆନନ୍ଦରେ ରଖିବା ପାଇଁ, ଖୁସି କରିବା ପାଇଁ ବହୁତ କିଛି କରନ୍ତି, ଆଉ ସେଥିପାଇଁ ତାଙ୍କ କଥାକୁ କେହି ଧରନ୍ତି ନାହିଁ। କିନ୍ତୁ ଏବେକା ଯୁବପିଢ଼ି ଭାଷା ପାଖରୁ କଥାବାର୍ତ୍ତା କହିବାରେ ସହିଷ୍ଣୁତା ରଖିବା, ସଂସ୍କାର ରଖିବା, ଲୋକମାନଙ୍କୁ ଭଲ ବ୍ୟବହାର ଦେଖେଇବା, ଚାହେ ଆମ ରାଜ୍ୟରୁ ଯେକୌଣସି ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ଦେଶର ଯେକୌଣସି ଦଳରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ତାଙ୍କୁ ସମ୍ମାନ ଦେବା, ଇଜ୍ଜତ ଦେବା ଆମ ଭାରତର ନାଗରିକ ହିସାବରୁ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।